ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ଭେଣ୍ଡି ଭଜା। ଏଇ ଭେଣ୍ଡି ଭଜାଟା ବୁଢ଼ାଠୁ ନେଇକି ବୁଢ଼ୀ ପର୍ଯ୍ୟନ୍ତ, ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବେ। ଯେଉଁମାନେ ଭେଣ୍ଡି ପ୍ରିୟ କରନ୍ତିନି, ସେଇମାନେ ବି ଖାଇବେ। ଦେଖନ୍ତୁ, ପ୍ରଥମେ ମୁଁ ଭେଣ୍ଡି ଗୁଡ଼ାକ ସବୁ ଭଲସେ ଧୋଇ ନେଇଛି। ଧୋଇକି ଏମିତି ଛୋଟ ଛୋଟ କରିକି କାଟି ନେବେ, ଯେହେତୁ କି ଫ୍ରାଏ କରିବା ପାଇଁ ବହୁତ ଶୀଘ୍ର ହେବ। ତାପରେ ସେଗୁଡ଼ାକ ଭଲସେ ଭାଜି ବି ହେଇଯିବ। ଦେଖନ୍ତୁ, ମୁଁ ଏମିତି ଧୋଇ ନେଇଛି। ଧୋଇକି ଏଗୁଡ଼ାକ ପୁରା ଚୁନ ଚୁନ କରିକି କାଟି ନେଇଛି। ଚାଲନ୍ତୁ ଭେଣ୍ଡି ଭଜା ବସେଇବା। ପ୍ରଥମେ ମୁଁ କଢ଼େଇ ନେଇଯାଇଛି। କଢ଼େଇରେ ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ମୁଁ ନେଇଯାଇଛି। ଆପଣମାନେ ଯେଉଁ ତେଲ ଖାଉଛନ୍ତି, ସେଇ ତେଲ ୟୁଜ୍ କରିପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ପକାଇ ନେବା ଆମର ଅଳ୍ପ ଟିକେ ନାକୁ ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ କାଟିକି ରଖିଛି ଅଧିକ ଟିକେ ପିଆଜ ଆଉ ଆମର କଞ୍ଚା ଲଙ୍କା, କରିଆ ପତ୍ର ଏତକ। ଦେଖନ୍ତୁ, ସୋରିଷ ଗୁଡ଼ାକ ସବୁ ଫୁଟି ଆସିଲାଣି ନା? ଏବେ ଏଗୁଡ଼ାକ ସବୁ ପକାଇ ନେବା। ପକେଇକି ହାଲକା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଏଗୁଡ଼ାକୁ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଫ୍ରାଏ କରିକି ଛାଡ଼ିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଭୁଲିବେନି। ଚାଲନ୍ତୁ, ଦେଖନ୍ତୁ, ଏମିତି ହାଲକା ହାଲକା ଟିକେ ନାକୁ ବ୍ରାଉନ୍ କଲର୍ ଟିକେ ଭଜା ହେଇଗଲାଣି। ଦେଖିଲେ ନା, ଏମିତି ଟିକେ ହାଲକା ବ୍ରାଉନ୍ କଲର୍ର ଭାଜି ହେଇଗଲାଣି। ୟାକୁ ଏପଟ ସେପଟ କରିକି ଭାଜି ନେବା। ତାପରେ ଅଳ୍ପ ଟିକେ ନାକୁ ଗୋଟେରୁ ଦୁଇଟା ଟମାଟୋ କାଟିକି ରଖିଦେଇଥିବେ, ଏଇଠି ପକାଇ ନେବେ। ପକାଇ ସାରିଲା ପରେ ଆଉ ଥରେ ଟିକେ ନାକୁ ଏପଟ ସେପଟ କରିକି ଭାଜି ନେବେ ଟମାଟୋ ଗୁଡ଼ାକୁ। ଟମାଟୋ ଆଉ ପିଆଜ ତିନିଟା ଯାକ ମିକ୍ସ କରିକି ଭଲସେ ଆକୁ, ମାନେ ବେଶୀ ଭଜା ହେବନି, ଅଳ୍ପ ଟିକେ ନାକୁ। ଦେଖନ୍ତୁ, ଏଗୁଡ଼ା ସବୁ ଭଜା ହେଇଗଲାଣି। ଏବେ ପକାଇ ନେବି ମୁଁ ହଳଦୀ ଆଉ ଲୁଣ ଦୁଇଟା ଯାକ ମିକ୍ସ କରିକି ୟା ଦେହରେ ପକାଇ ନେବା। ପକେଇକି ଆଉ ଥରେ ଭଲସେ ମିକ୍ସ କରିନେବା। ଗୋଟେ 2 ମିନିଟ୍ ୟାକୁ ଭଲସେ ମିକ୍ସ କରିନେଇକି ୟାକୁ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଆର ତେଲ ଆଉ ଏଗୁଡ଼ାକ ଫ୍ରାଏ ବି ବହୁତ ବଢ଼ିଆ ସେ ହେଇଯାଏ। ତାପରେ ତେଲ ବି ଛାଡ଼ି ଆସେ। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଗୋଳେଇକି ଗୋଟେ 5 ମିନିଟ୍ ଖଣ୍ଡେ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଦେଖିଲେ ନା, ଏଗୁଡ଼ାକ ଦେଖନ୍ତୁ, ତେଲ ସବୁ ଛାଡ଼ିଗଲାଣି। ତାପରେ ଆହୁରି ଟିକେ ନାକୁ ହାଲକା ଭଜା ହେଇଯାଇଛି। ଦେଖିଲେ ନା, ଏମିତି ଭଜା ହେଇଗଲା ପରେ ଏବେ ଯେଉଁ ମୁଁ କାଟିକି ରଖିଥିଲି ଭେଣ୍ଡି ଗୁଡ଼ାକ, ସେ ଭେଣ୍ଡି ଗୁଡ଼ାକ ସବୁ ଏଇଥିରେ ପକାଇ ନେବା। ଭେଣ୍ଡି ଗୁଡ଼ାକ ମୁଁ ସବୁ ପକାଇ ନେଇଛି। ଆକୁ ଆଉ ଥରେ ଭଲସେ ଗୋଳେଇ ନେବା। ବାର ବାର ଗୋଳଉଥିବେ, ନହେଲେ ଭେଣ୍ଡି ଗୁଡ଼ାକ ନା ତା ନାଳ ଅଂଶ ସବୁ କଢ଼େଇରେ ଲାଗିକି ପୋଡ଼ିଯିବା ପାଇଁ ଅଧିକ ଚାନ୍ସ ଥାଏ। ସେଇଥିପାଇଁ ଏଗୁଡ଼ାକ ବାର ବାର ଆପଣମାନେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, କିଛି ସମୟ ମୁଁ ଛାଡ଼ି ଦେଇଥିଲି। ଦେଖିଲେ ନା, ଅଳ୍ପ ଟିକେ ନାକୁ ଭଜା ହେଇଗଲାଣି। ଦେଖନ୍ତୁ, ୟାର ନାଳ ନାଳ ଅଂଶଟା ସବୁ ନା ସେଗୁଡ଼ାକ ଅଟୋମେଟିକ୍ କମିଯିବ। ଦେଖନ୍ତୁ, ଏମିତି ୟାକୁ ଭାଜି ନେବେ। ଭାଜିକି ଆଉ ଗୋଟେ 10 ମିନିଟ୍ ୟାକୁ ଛାଡ଼ି ନେବା। ଅଳ୍ପ ଅଳ୍ପ ଟିକେ ଟିକେ ସିଝା ସିଝି ବି ହେଇଗଲାଣି। ଦେଖିଲେ ନା, ଏଗୁଡ଼ାକ ଏତେ ଦେଖାଯାଉଛି, ଫ୍ରାଏ ହେଲା ପରେ ଦେଖିବେ ଅଳ୍ପ ଟିକେ ନାକୁ ହେଇଯିବ। ଦେଖନ୍ତୁ, ଏଗୁଡ଼ାକ ଫ୍ରାଏ ହେଇଗଲାଣି। ଆ ଦେହରେ ମୁଁ ଲାଷ୍ଟରେ ଟିକେ ନାକୁ ପକାଇ ନେବି ଧନିଆ ପାଉଡ଼ର। ଆମର ଯେଉଁ ଅଛି ନା, ଧନିଆ ପାଉଡ଼ର ଟିକେ ନାକୁ ଆ ଦେହରେ ପକାଇ ନେବା। ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ, କାରଣ ଧନିଆ ପତ୍ରରେ ସ୍ମେଲଟା ବହୁତ ବଢ଼ିଆ ଆସେ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଫାଇନାଲି ମୋ ଭଜାଟା ହେଇଗଲାଣି। ଦେଖିଲେ ନା, ବହୁତ ବଢ଼ିଆ ଲାଗୁଛି। ୟାକୁ ଭାତରେ ଖାଉ, ରୁଟିରେ ଖାଉ, ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭେଣ୍ଡି ଭଜା ପୁରା ରେଡ଼ି ହେଇଗଲାଣି। ଭାତରେ ହେଉ, ପରଟାରେ ହେଉ, ରୁଟିରେ ହେଉ, ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଭେଣ୍ଡି ଭଜା କେତେ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।